Hello everyone, welcome to OAV Wala CBSE classes. In this video, I will discuss complete syllabus for PT4 exam 2025-26 for class 7 Odisha Adarsh Vidyalaya. Class 7 ର syllabus PT4 ପାଇଁ ଅପଲୋଡ଼ କରିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା, କମେଣ୍ଟ ସେକ୍ସନରେ ଲେଖିଥିଲ। ୟାକୁ କମ୍ପ୍ଲିଟ୍ ସିଲାବସ୍ ଡିସ୍କସ୍ କରିବା ତୁମର ଟୋଟାଲ୍ 8 ସବଜେକ୍ଟସର। ଫାର୍ଷ୍ଟ ଦେଖିବା MIL Odia. ଏଥିରେ PT4 examination ବା ତୃତୀୟ କାଳିକ ଚତୁର୍ଥ କାଳିକ ପରୀକ୍ଷା। ଏଠି ଚତୁର୍ଥ କାଳିକ ପରୀକ୍ଷା ଦେଖ, ଇଏ ଷ୍ଟାର୍ଟ ହେବ 5th January 2026ରୁ 8th January 2026 ପର୍ଯ୍ୟନ୍ତ PT4 exam ହେବ। ଏଥିରେ ଲେଖା ଅଛି ଏକାଙ୍କିକା ଦରଜା ଖୋଲିଦେବା ଓ ଡିସେମ୍ବର ମାସର ପାଠ୍ୟ ଖସଡ଼ା ପଡ଼ିବ। ତାହେଲେ ଦେଖ, ନଭେମ୍ବର ମାସର ଏଇଟା ଆମେ ଛାଡ଼ିଥିଲେ, ମନେ ପକାଅ, ଦରଜା ଖୋଲିଦେବା, ତେଣୁ ସେଇଟା ଆସିବ PT4ରେ। ସେଇଟା ପଢ଼ା ହେବା ସହିତ ଡିସେମ୍ବର ମନ୍ଥର ଯେତିକି ଅଛି ଏଇସବୁତିକ ଟିକେ ଡିଟେଲ୍ସ ଡିସ୍କସ୍ କରିବା ପାଇଁ ତୁମେ ରିକ୍ୱେଷ୍ଟ କରିଥିଲ। ଦେଖ, ପଦ୍ୟ ଛୋଟରୁ ବଡ଼ ପଡ଼ିବ PT4ରେ, ତା ସହିତ ଗଦ୍ୟ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ତା ସହିତ ଗଳ୍ପ ମନରେ ଆସୁ ମୋ ଭଲ ଭାବନା, ଏତିକ ପଢ଼ିବ। ତା ସହିତ ରଚନା ଶୀତ ଋତୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ଆଉ ଦରଖାସ୍ତ ସଂକ୍ରାମକ ରୋଗର ନିବାରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ଏଟା ଭଲ ଭାବରେ ପ୍ରିପେୟାର ହେଇଥିବ। ତାପରେ ନେକ୍ସଟ ସବଜେକ୍ଟ ଦେଖିବା, ସବଜେକ୍ଟ ଇଂଲିଶ। ଏଥିରେ ଦେଖିବା, ଦେଖ ଏଠି ଲାଷ୍ଟ ଲେଖା ଅଛି PT4 examination 5th January to 8th January। ତ 2nd ଜାନୁଆରୀରୁ 4th ଜାନୁଆରୀ ପର୍ଯ୍ୟନ୍ତ ରିଭିଜନ୍ କରିବା ପାଇଁ କୁହାଯାଇଛି। ତାହେଲେ 2nd ଜାନୁଆରୀ ତୁମ ସ୍କୁଲ ଖୋଲିବ, 1 ଜାନୁଆରୀ ପର୍ଯ୍ୟନ୍ତ ତୁମର ଖ୍ରୀଷ୍ଟମାସ ଯେଉଁ ଛୁଟି ହେଇଥାଏ। ଏଥିରେ ଦେଖିବା ଇଂଲିଶରେ ଫାଷ୍ଟ ଗ୍ରାମାର ଲେଖା ଅଛି। PT4 ତୁମ ଯେଉଁ ଗ୍ରାମାର ଆସିବ, ଗ୍ରାମାର ଏଗୁଡ଼ାକ ଆସିବ। ଏଠି ମେନସନ୍ ଅଛି reported speech, declarative and imperative। ତାହେଲେ ଆମେ ଟିକେ ଟିକେ ଖାଲି ଡିସ୍କସ୍ କରି କରି ନେବା। ଦେଖ, ରିପୋର୍ଟେଡ୍ ସ୍ପିଚ୍ରେ ତୁମେ କ'ଣ ପଢ଼ିବ ନା, reported speech means telling someone what another person said but not using the exact words. That means ଜଣେ ବ୍ୟକ୍ତି ଯାହା କହିଛି ସେଇଟାକୁ ଆଉ ଜଣେ ବ୍ୟକ୍ତିକୁ ଆମେ ଯଦି ଏକ୍ଜାକ୍ଟ ୱାର୍ଡ଼ ବ୍ୟବହାର ନ କରିକି କହିବା, ତାହେଲେ ସେଟାକୁ ରିପୋର୍ଟେଡ୍ ସ୍ପିଚ୍ ବୋଲି କୁହାଯାଏ। ଯେମିତି example, Rohan said "I am hungry." Rohan କହିଲା ମୋତେ ଭୋକ ହେଉଛି ବା ମୁଁ ଭୋକିଲା ଅଟେ। ତାକୁ ଆମେ ରିପୋର୍ଟେଡ଼ରେ ଯଦି ଲେଖିବା, ତୁମେ ଆଉ ଜଣଙ୍କୁ ହେଇ କଥାଟାକୁ କହିବ, ତୁମେ କହିବ "Rohan said that he was hungry." Rohan କହିଲା ଯେ ତାହାକୁ ଭୋକ ହେଉଥିଲା। ଏଟାକୁ ରିପୋର୍ଟେଡ଼ ସ୍ପିଚ୍ କୁହାଯାଏ। ଏବେ ଦେଖିବା ଡିକ୍ଲାରେଟିଭ୍ ଆଉ ଇମ୍ପେରେଟିଭ୍ କ'ଣ। ଦେଖ, ଡିକ୍ଲାରେଟିଭ୍ ସେଣ୍ଟେନ୍ସେସ୍ ମିନ୍ସ ଗୋଟେ ଷ୍ଟେଟମେଣ୍ଟକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ଏନି ଷ୍ଟେଟମେଣ୍ଟ, ଯେମିତି "He said I am tired." ସେ କହିଲା ମୁଁ ଥକି ଯାଇଛି। ତୁମେ ୟାକୁ ରିପୋର୍ଟେଡ଼ ଯେତେବେଳେ କରିବ, "He said that he was tired" ହେବ। ଫାର୍ଷ୍ଟଟାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଏ, ତାପରଟା ରିପୋର୍ଟେଡ଼ ସ୍ପିଚ୍ କୁହାଯାଏ। ଡାଇରେକ୍ଟ ସ୍ପିଚ୍ରେ ଥିଲା "He said I am tired", ଆଉ ରିପୋର୍ଟେଡ଼ ସ୍ପିଚ୍ରେ ହେବ "He said that he was tired." ଏଇଟା ଡିକ୍ଲାରେଟିଭ୍ ଯିବ। ତାପରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଦେଖିବା। ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ାକ ହେଉଛି ଅର୍ଡ଼ର, ନିର୍ଦ୍ଦେଶ, ରିକ୍ୱେଷ୍ଟ, ଅନୁରୋଧ, ଆଡ଼ଭାଇସ୍, ଉପଦେଶ, କମାଣ୍ଡ, ଇନଷ୍ଟ୍ରକ୍ସନ୍, ଏସବୁ ଗୁଡ଼ାକ ଇମ୍ପେରେଟିଭ୍ ବୋଲି କୁହାଯାଏ। ତ ଇମ୍ପେରେଟିଭ୍ରେ କେମିତି ଚେଞ୍ଜ କରିବା? ସପୋଜ୍ ଏକ୍ଜାମ୍ପଲ୍ ଅଛି, "The teacher said sit down." ଶିକ୍ଷକ କହିଲେ ବସିପଡ଼। ଏଇଟା ଡାଇରେକ୍ଟ ସ୍ପିଚ୍ ଅଛି। ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ ତୁମେ ତାକୁ ଲେଖିବ "The teacher ordered us to sit down." ଶିକ୍ଷକ ଆମକୁ ଆଦେଶ ଦେଲେ ବସିଯିବାକୁ। କିମ୍ବା ତାକୁ ଅନୁରୋଧ କଲାବେଳେ "He said please help me." ୟାକୁ ରିପୋର୍ଟେଡ଼ରେ କରିବ "He requested me to help him." ଏଗୁଡ଼ାକ ସବୁ କୁହାଯାଏ ଡିକ୍ଲାରେଟିଭ୍ ଆଉ ଇମ୍ପେରେଟିଭ୍ର। ଏସବୁ ଆମେ ରିପୋର୍ଟେଡ଼ ସ୍ପିଚ୍ ଏଗୁଡ଼ାକ ଆସିବ। ତାପରେ କଣ୍ଡିସନାଲ୍ସ କ'ଣ ବୁଝିବା। ଦେଖ, କଣ୍ଡିସନାଲ୍ସରେ କ'ଣ ହେଇଥାଏ? Conditionals are sentences that talk about a condition and a result. ଏ ଯେଉଁ କଣ୍ଡିସନାଲ୍ ସେଣ୍ଟେନ୍ସେସ୍ ଗୁଡ଼ାକ ଗୋଟିଏ କଣ୍ଡିସନ୍ କହିଥାଏ, ଫର୍ ଏକ୍ଜାମ୍ପଲ୍, ଆଉ ତାର ଗୋଟେ ରେଜଲ୍ଟ କହିବ। ମାନେ ଗୋଟେ କଣ୍ଡିସନ୍ ଆଉ ଗୋଟେ ରେଜଲ୍ଟ, ମାନେ କଣ୍ଡିସନ୍ ତାପରେ ଫଳାଫଳ। ଗୋଟେ ଏକ୍ଜାମ୍ପଲ୍ ହେଉଛି "If you study, you will pass." ଯଦି ତୁମେ ଅଧ୍ୟୟନ କରିବ, ତୁମେ ସଫଳ ହେବ ବା ତୁମେ ପାସ୍ କରିବ। ଏ ଯେଉଁ if you study, ଏଟା କଣ୍ଡିସନ୍ଟା, ଆଉ ତାର ରେଜଲ୍ଟ କ'ଣ ହେଲା? ତୁମେ ପାସ୍ କରିବ, you will pass. ତ ଏଇ ପୁଣି କଣ୍ଡିସନାଲର ଆମେ ଭେରିୟସ୍ ଟାଇପ୍ସ ଦେଖିବା, ଯେମିତି ଜିରୋ କଣ୍ଡିସନାଲ, ସେକେଣ୍ଡ କଣ୍ଡିସନାଲ, ଏସବୁ ଗୁଡ଼ାକ ଦେଖିବା, ସେଥିରେ ତୁମେ ପଢ଼ିବ। ତାପରେ ତୁମ ପୂର୍ବୀ ବୁକ୍ର ୟୁନିଟ୍ 5 ବ୍ରେଭ୍ ହାର୍ଟସରୁ ଏଇ ଚାପ୍ଟର ଦୁଇଟା ଆସିବ, A Homage to Our Brave Soldiers ଆଉ My Dear Soldiers. Then grammar part ଅଛି ଟେନ୍ସ ଆଣ୍ଡ ଆସ୍ପେକ୍ଟସ୍। ଟେନ୍ସ ଆସ୍ପେକ୍ଟସରୁ ଆସିବ। ଟେନ୍ସ କାହାକୁ କୁହାଯାଏ ନା, ଟେନ୍ସ ଆମକୁ କହିଥାଏ when an action happens. Tense ଆମକୁ ଜଣାଇଥାଏ ଗୋଟେ ସେଣ୍ଟେନ୍ସରେ, ଗୋଟେ ବାକ୍ୟରେ ଗୋଟିଏ ଘଟଣା କେତେବେଳେ ଘଟିଛି, ଯେମିତି you can say whether is it in present tense or past tense or future tense. ସେଗୁଡ଼ାକ ପ୍ରେଜେଣ୍ଟ ଟେନ୍ସ I ଇଟ୍, ମୁଁ ଖାଏ, କିମ୍ବା ପାଷ୍ଟ ଟେନ୍ସ I ate, ମୁଁ ଖାଇଲି, କିମ୍ବା future tense I will eat, ମୁଁ ଖାଇବି। ସେଟା କେଉଁଥିରେ ଅଛି ସେଟା ଆମକୁ ଟେନ୍ସ ବତାଇଥାଏ। ଆଉ ଆସ୍ପେକ୍ଟସ୍ କ'ଣ? ଏ ଆସ୍ପେକ୍ଟସ୍ ଆମକୁ କହିଥାଏ how the action is happening, ଘଟଣାଟି କିପରି ଘଟୁଛି, whether it is complete or continuing or finished, ଏଇଟା ଆମକୁ ବତାଇଥାଏ ଆସ୍ପେକ୍ଟସ୍। ଏଇ ଆସ୍ପେକ୍ଟସରେ ଆମେ ତୁମେ ଯେଉଁଟା ମୁଖସ୍ଥ କରିଥିବ, ଯେମିତି ପ୍ରେଜେଣ୍ଟ ସିମ୍ପଲ୍ I ଗୋ, ମୁଁ ଯାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମୁଁ ଯାଉଛି, I am going, present perfect ମୁଁ ଯାଇଛି, I have gone, ଏଗୁଡ଼ା ସବୁ ମୁଖସ୍ଥ କରିଛ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମୁଁ ଯାଇ ଆସୁଛି, I have been going, ଏସବୁ ଗୁଡ଼ାକ କୁହାଯାଏ ଆସ୍ପେକ୍ଟସ୍। ତାପରେ ଦେଖିବା କ୍ଲଜ୍। ଏଇ PT4ରେ ତୁମର କ୍ଲଜ୍ ଗୁଡ଼ାକ ମଧ୍ୟ ଆସିବ। ଆଉ ଏଇ କ୍ଲଜ୍ରେ what is clause? Clause କ'ଣ ଅଟେ? A clause is a group of words that has a subject and a verb. Clause ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଶବ୍ଦମାନଙ୍କର ସମାହାର ଅଟେ, ଯାହା ଯେଉଁଥିରେ ଗୋଟେ ସବଜେକ୍ଟ ଥିବ ଆଉ ଗୋଟିଏ ଭର୍ବ ବି ଥିବ। ତ suppose example, I eat because I am hungry, ମୁଁ ଖାଏ କାରଣ ମୁଁ ଭୋକିଲା ଅଟେ। ତ ଏ ଯେଉଁ I ଇଟ୍ ଏହା ଏକ କ୍ଲଜ୍ ଅଟେ, I am hungry ଏହା ମଧ୍ୟ ଏକ କ୍ଲଜ୍ ଅଟେ। ଏଗୁଡ଼ାକ ସବୁ ପଢ଼ିବ। ଟାଇପ୍ସ ଅଫ୍ କ୍ଲଜେସ୍ ବି ଏଥିରେ ପଢ଼ିବ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ, ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ, ଓକେ, ଏସବୁ ଗୁଡ଼ାକ ପଢ଼ିବ। ତାପରେ ରାଇଟିଂ ସେକ୍ସନ୍। ରାଇଟିଂ ସେକ୍ସନ୍ରେ ଅଛି ମେସେଜ୍ ରାଇଟିଂ। ମେସେଜ୍ ରାଇଟିଂ କାହାକୁ କୁହାଯାଏ? ଦେଖ, message writing means writing a short and clear note for someone when they are not available. ଯେତେବେଳେ ଜଣେ ଆଭେଲେବୁଲ୍ ନାହିଁ, ତାହାକୁ ଏକ ସର୍ଟ ମାନେ ସର୍ଟକଟଲି ଏବଂ କ୍ଲିଅର୍ ନୋଟ୍ ଲେଖିବ, ଯେମିତି ସେ ସେଟା ପଢ଼ିକି ସମ୍ପୂର୍ଣ୍ଣ ମେସେଜଟା କ'ଣ ଜାଣିପାରିବ। ଏଇଟା ଗୋଟେ ଖବର ଅଟେ ଆଉ ମେସେଜଟା ସର୍ଟ ହେବା କଥା, କ୍ଲିଅର୍ ଅର୍ଥାତ୍ ଠିକ୍ ଭାବରେ ସେ ବୁଝିହେବା କଥା, ଟୁ the point ହେବା ଆବଶ୍ୟକ। ଆଉ ତାପରେ ସପୋଜ୍ ଏକ୍ଜାମ୍ପଲ୍ ହେଉଛି, ଏକ୍ଜାମ୍ପଲ୍ରେ ତୁମେ ଲେଖିପାରିବ କି ଫାଷ୍ଟ ଡେଟ୍ ଦେବ, ତାପରେ ଟାଇମ୍, ତା ତଳେ ଲେଖିବ "Rohan called to inform you that the science project meeting has been postponed. He wants you to reach school by 9 a.m. tomorrow." ଲାଷ୍ଟରେ ତୁମ ନାଁ ଲେଖିଦେବ ସମୀର। ଅର୍ଥାତ୍ ରୋହନ ତୁମକୁ ଜଣାଇବାକୁ ଚାହେଁ ଯେ ସାଇନ୍ସ ପ୍ରୋଜେକ୍ଟ ମିଟିଂଟା ପୋଷ୍ଟପୋନ୍ ହୋଇଯାଇଛି, ସ୍ଥଗିତ ହୋଇଛି, ଅର୍ଥାତ୍ ବନ୍ଦ କରାଯାଇଛି। ଆଉ ସେ ଚାହେଁ ତୁମେ ଆସନ୍ତାକାଲି ବିଦ୍ୟାଳୟରେ 9ଟାରେ ପହଞ୍ଚିବା ପାଇଁ। ସେଟା ଗୋଟେ ମେସେଜ୍ ହେଇପାରିବ। ଏମିତି ସର୍ଟକଟଲି ଲେଖିବାକୁ ହୋଇଥାଏ। ତାପରେ ତଳେ ଆକ୍ଟିଭିଟିଜ୍ ଗୁଡ଼ାକରେ ଦିଆଯାଇଛି ଭୋକାବୁଲାରୀ ବିଲ୍ଡିଂ ଆକ୍ଟିଭିଟିଜ୍। ମନେ ରଖିବ, ଭୋକାବୁଲାରୀ ୱାର୍ଡ଼ ଲାଗିଛି ମାନେ ଶବ୍ଦ, ୱାର୍ଡ଼ସ୍ ମାନଙ୍କ ବିଷୟରେ। ତ ଏଥିରେ ତୁମେ ୱାର୍ଡ଼ ମିନିଂ ଆସିବ କିମ୍ବା ସିନୋନିମ୍, ଆଣ୍ଟୋନିମ୍ ଆସିବ। ଯେମିତି "Write the synonym of happy." ହାପିର synonym କ'ଣ ହେବ? ଜୟଫୁଲ୍ ହେଇପାରିବ। ଆଣ୍ଟୋନିମ୍ କ'ଣ ହେବ? ସ୍ୟାଡ଼୍ ହେବ। ଆଣ୍ଟୋନିମ୍ କଲେ ବିପରୀତ। ଫାଷ୍ଟର ସିନୋନିମ୍ କ୍ୱିକ୍ ହେବ, ଫାଷ୍ଟର ଆଣ୍ଟୋନିମ୍ ସ୍ଲୋ ହେବ। ତାପରେ ପ୍ରିଫିକ୍ସ, ସଫିକ୍ସ ମଧ୍ୟ ପଡ଼ିପାରେ। ଯେମିତି ଅନ୍, UN ଲଗେଇକି, ପ୍ରିଫିକ୍ସ ଲଗେଇକି ୱାର୍ଡ଼ ଲେଖ ଅନହାପି। ସଫିକ୍ସ ଫୁଲ୍ ଲଗାଅ, FUL ଫୁଲ୍, ଆଉ ୱାର୍ଡ଼ ଲେଖିବ ହୋପ୍ ଫୁଲ୍। ଓକେ, ଏଗୁଡ଼ାକ ସବୁ ଭୋକାବୁଲାରୀ ଆସିବ। ତାପରେ ରାଇଟିଂ ପାରାଗ୍ରାଫ ଅଛି, ପାରାଗ୍ରାଫ ଅନ୍ ମେକିଂ ରିସାଇପ୍। ଏ ଯେଉଁ ପାରାଗ୍ରାଫ୍ସ ଅନ୍ ମେକିଂ ରିସାଇପ୍ସ, ଏଥିରେ କୌଣସି ନା କୌଣସି ଗୋଟିଏ ରିସାଇପ୍ ବନାଇବା ପାଇଁ କ'ଣ କ'ଣ ଷ୍ଟେପ୍ସ। ଯେମିତି ସପୋଜ୍ ମେକିଂ ଲେମୋନେଡ଼୍, ତୁମେ ଲେମୋନେଡ଼୍ ବନାଇବା ପାଇଁ ଚାହୁଁଛ, ଓକେ, ତ ତା ପାଇଁ ତୁମେ ଲେଖିପାରିବ କି "Making lemonade is very simple." First ତୁମେ ଫାର୍ଷ୍ଟ ଷ୍ଟେପ୍ରେ ଲେଖିବ, ଟେକ୍ ଟୁ ଲେମନ୍ସ, ଦୁଇଟି ଲେମ୍ବୁ ନିଆଯାଉ, and squeeze the juice into a glass, ଏବଂ ସେଥିରୁ ଯେଉଁ ତା'ର ଜୁସ୍ ରସ ବାହାର କରିବ ଗୋଟିଏ ଗ୍ଲାସ୍ରେ। ନେକ୍ସଟ ପଏଣ୍ଟ ଲେଖିବ, add 2 tablespoonfuls of sugar and some cold water. ସେଥିରେ 2 ଚାମଚ ଚିନି ମିଶାଯାଉ ଏବଂ କିଛି ଥଣ୍ଡା ପାଣି। ତାପରେ ଲେଖିବ, mix well until the sugar dissolves. ଭଲ ଭାବରେ ଘାଣ୍ଟି ଦିଆଯାଉ ଯେପର୍ଯ୍ୟନ୍ତ ସେଇ ଚିନିଟା ପାଣିରେ ମିଶିଯାଇଛି। ତାପରେ ଲେଖିବ, you can also add ice cubes if you like. ଯଦି ତୁମେ ଚାହଁ ଆଇସ୍ କ୍ୟୁବ୍ ମଧ୍ୟ, ବରଫ ଖଣ୍ଡ ମଧ୍ୟ ପକାଇ ପାରିବ। ତାପରେ ଲେଖିବ, serve it fresh and enjoy a cool refreshing drink. ତାକୁ ଏବେ ସର୍ଭ କରିଦିଅ, ଫ୍ରେଶ୍ ଫ୍ରେଶ୍ ସର୍ଭ କରିଦିଅ ଆଉ ଏନ୍ଜୟ କର। ଏଗୁଡ଼ାକ ସବୁ ରିସାଇପ୍ ପାଇଁ ପାରାଗ୍ରାଫ ଅଟେ। ମାନେ ଏତିକ ପଡ଼ିବ ଇଂଲିଶରେ। ଏବେ ନେକ୍ସଟ ସବଜେକ୍ଟ ଦେଖିବା, PT4ରେ କ'ଣ ଆସିବ।
ତାପରେ ମ୍ୟାଥମେଟିକ୍ସ ଅଛି। ପିଲାମାନେ, ତୁମେ ମୋତେ ରିକ୍ୱେଷ୍ଟ କରିଥିଲ କେହି କମେଣ୍ଟରେ, ସାର୍ ଟିକେ ଭଲ ଭାବରେ ଡିସ୍କସନ୍ କରିକି ଆମକୁ ବୁଝେଇବା ପାଇଁ କହିଥିଲ, ଯେହେତୁ ତୁମେ ଟିକେ ବୁଝିପାରୁନ ଏମିତି ଲେଖିଥିଲ, ସେଥିପାଇଁ ମୁଁ ଟିକେ ଏକ୍ସପ୍ଲେନ୍ କରିକି ଡିଟେଲ୍ସରେ ଯାଉଛି। ତାପରେ ଦେଖ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଏଠି ତଳେ ଲେଖା ଅଛି Xmas holiday and new year 23rd ଡିସେମ୍ବରରୁ 1 ଜାନୁଆରୀ। ଏଇଟା ତୁମର ଏକ୍ସମାସ୍ ଛୁଟି ହେବ। ଓକେ, 23ରୁ 1 ଜାନୁଆରୀ ହେଲା, 2 ଜାନୁଆରୀ ସ୍କୁଲ ଖୋଲିବ ଆଉ 5 ଜାନୁଆରୀରୁ PT4 exam start ହେବ। ତ ଏତିକି ପଡ଼ିବ ମାତ୍ର ଗୋଟିଏ ଚାପ୍ଟର ମ୍ୟାଥମେଟିକ୍ସରେ, a tale of three intersecting lines। ତିନୋଟି ଲାଇନ୍ ଯଦି ଇଣ୍ଟରସେକ୍ଟ ହୁଏ, line 1, line 2, line 3, ତିନିଟା ଲାଇନ୍ ଯଦି ଇଣ୍ଟରସେକ୍ଟ ହୁଏ ତାହେଲେ କ'ଣ କ'ଣ ସବୁ ଫିଗର ପସିବୁଲ୍ ହେବ। ଫାର୍ଷ୍ଟ ଦେଖ ଲେଖା ଅଛି ଇକ୍ୱିଲାଟେରାଲ୍ ଟ୍ରାଙ୍ଗେଲ୍ସ। ଗୋଟେ ଟ୍ରାଙ୍ଗେଲ୍ ଯାହାର ସବୁତକ ସାଇଡ଼୍ସ ଇକ୍ୱାଲ୍ ଥିବ, ଇକ୍ୱିଲାଟେରାଲ୍ ଟ୍ରାଙ୍ଗେଲ୍ସ। ତ ଏଥିରେ କନଷ୍ଟ୍ରକ୍ସନ୍ ମଧ୍ୟ ଅଛି। କନଷ୍ଟ୍ରକ୍ସନ୍ ମିନ୍ସ ତୁମେ ତିଆରି କରିବ, ଯେଉଁ ତୁମ କମ୍ପାସ୍ ଅଛି, ରାଉଣ୍ଡର, ସ୍କେଲ୍, ରୁଲର ୟୁଜ୍ କରିବ, ଏଗୁଡ଼ାକ ସବୁ କନଷ୍ଟ୍ରକ୍ସନ୍ କରିବ, ଗୋଟେ ଟ୍ରାଙ୍ଗେଲ୍ ତିଆରି କରିବ। When its sides are given, ଯେତେବେଳେ ତା'ର ସାଇଡ଼୍ସ ଗୁଡ଼ାକର ଲେନ୍ଥ ଦିଆଯାଇଛି ତୁମକୁ, ଥ୍ରୀ ସାଇଡ଼୍ସ ଦିଆଯାଇଥିବ, ତାକୁ କେମିତି କନଷ୍ଟ୍ରକ୍ସନ୍ କରିବା। ତାପରେ constructing a triangle when some sides and angles are given। କେତୋଟି ସାଇଡ଼୍, ଗୋଟେ କିମ୍ବା ଦୁଇଟା ସାଇଡ଼୍ ଦେଇଥିବ ଆଉ ଗୋଟେ କିମ୍ବା ଦୁଇଟା ଆଙ୍ଗେଲ୍ ଦେଇଥିବ, ତାହେଲେ କେମିତି କନଷ୍ଟ୍ରକ୍ଟ କରିବ ଗୋଟେ triangle. Then construction related to altitudes of triangles। ଏ ଯେଉଁ ଟ୍ରାଙ୍ଗେଲ୍ର ଅଲ୍ଟିଚ୍ୟୁଡ଼୍, ଅଲ୍ଟିଚ୍ୟୁଡ଼୍କୁ ଓଡ଼ିଆରେ ଉଚ୍ଚତା କୁହାଯାଏ, ମାନେ ଅଲ୍ଟିଚ୍ୟୁଡ଼୍ ଯଦି ଦିଆହେଇଥିବ ତାହେଲେ ଟୋଟାଲ୍ ଥ୍ରୀ ଅଲ୍ଟିଚ୍ୟୁଡ଼୍ ପସିବୁଲ୍। ମନେକର ଏଇଟା ଗୋଟେ ଟ୍ରାଙ୍ଗେଲ୍ ଅଟେ, ଏ ଯେଉଁ ଭର୍ଟେକ୍ସ, ଏଇଟା vertex 1, vertex 2, vertex 3, three vertex ଅଛି। ଏଇ ଥ୍ରୀ ଭର୍ଟେକ୍ସରୁ ଥ୍ରୀ ଅଲ୍ଟିଚ୍ୟୁଡ଼୍ ଆମେ ତିଆରି କରିପାରିବା। ଯେମିତି ସପୋଜ୍ ଏଇ ପଟଟା, ସପୋଜ୍ ଏଇଟା ଏ ଲେଖିଲି, ଏରୁ ଏହାର ଅପୋଜିଟ୍ ସାଇଡ଼୍ ଯେଉଁଟା ହେଇଥିବ BC, BC ହେଲା ଅପୋଜିଟ୍ ସାଇଡ଼୍, ସେଇ ଭର୍ଟେକ୍ସରୁ ଅପୋଜିଟ୍ ସାଇଡ଼୍କୁ ଗୋଟେ 90 ଡିଗ୍ରୀ ଏଠି ତୁମେ କରିବ। ଓକେ, 90 ଡିଗ୍ରୀ, ଏଇଟା ତା'ର ଗୋଟେ ଅଲ୍ଟିଚ୍ୟୁଡ଼୍ ହେବ। ତାପରେ ସି ଭର୍ଟେକ୍ସରୁ ଏଇଥିରୁ କେମିତି କରିବା ଦେଖ, 90 ଡିଗ୍ରୀ କରିବାର ଅଛି, ତେଣୁ ଏଇ BA ୟାକୁ ଏପଟେ ବଢ଼େଇବା, ଏକ୍ସଟେଣ୍ଡ କରିବାକୁ ପଡ଼ିବ। ସିରୁ ସିଧା 90 ଡିଗ୍ରୀ କଲେ ଏଇଠି ଗୋଟିଏ ଛୁଇଁବ, ମାନେ ଟ୍ରାଙ୍ଗେଲର ବାହାରେ ହେଲା ଏଇ ଅଲ୍ଟିଚ୍ୟୁଡ଼୍ଟା, ଏଇଟା ଅଲ୍ଟିଚ୍ୟୁଡ଼୍ ହେଲା ଗୋଟିଏ। ଠିକ୍ ସେମିତି ବିରୁ କରିବା, ଏଇ ବି ଭର୍ଟେକ୍ସରୁ ଗୋଟେ ଅଲ୍ଟିଚ୍ୟୁଡ଼୍ ତିଆରି କରିବା। ୟା ପାଇଁ ତିଆରି କରିବା ପାଇଁ ହେଲେ ଦେଖ, ବିରୁ ହୁଏତ ଏଇପଟେ ହେଇପାରେ, CA ଉପରେ ହେବ, ମାନେ CAଟାକୁ ବଢ଼େଇଦେଲା, ଆମେ ବଢ଼େଇଦେବା ଏତେ ବାଟ। ତାପରେ ବିରୁ ଗୋଟେ 90 ଡିଗ୍ରୀ ତା ଉପରେ କରିବା। ଦେଖ ଇଏ ଏଇଟା 90 ଡିଗ୍ରୀ, ଓକେ, ଏଇଟା ହେଲା ଅଲ୍ଟିଚ୍ୟୁଡ଼୍। ତ ଏଇଟା ଅଲ୍ଟିଚ୍ୟୁଡ଼୍ ଦେଇଥିବ ଆଉ ଗୋଟେ ଟ୍ରାଙ୍ଗେଲ୍ କେମିତି କନଷ୍ଟ୍ରକ୍ସନ୍ କରିବ। ଟାଇପ୍ସ ଅଫ୍ ଟ୍ରାଙ୍ଗେଲ୍, ଟ୍ରାଙ୍ଗେଲ୍ର ପ୍ରକାର ଭେଦ, ଟ୍ରାଙ୍ଗେଲ୍ସ କ'ଣ କ'ଣ କେତେ ପ୍ରକାର ତୁମେ ଜାଣିଛ, ତା'ର ସାଇଡ଼୍ ମାନଙ୍କୁ ନେଇକି ଆମେ କହିପାରିବା ଇକ୍ୱିଲାଟେରାଲ୍ କହିଲେ ସମାନ ବାହୁ, ସବୁତକ ସାଇଡ଼୍ ସେମ୍ ଥିବ। ତାପରେ ଗୋଟେ ସ୍କେଲେନ୍, ସ୍କେଲେନ୍ ହେଉଛି କୌଣସି ସାଇଡ଼୍ କୌଣସି ସାଙ୍ଗରେ ସେମ୍ ହେଇନଥିବେ। ତାପରେ isosceles, all sides are equal, ଏମିତି ଟାଇପ୍ସ ଅଫ୍ ଟ୍ରାଙ୍ଗେଲ୍ସ ଦେଖିବ। ଆଉ ତା'ର ଆଙ୍ଗେଲ୍ ମାନଙ୍କୁ ନେଇକି ମଧ୍ୟ ତାକୁ ଆକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କୁହାଯାଏ, ଅବଟ୍ୟୁଜ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଏଗୁଡ଼ା ସବୁ କୁହାଯାଏ। ଆଉ ଗୋଟେ ରାଇଟ୍ ଟ୍ରାଙ୍ଗେଲ୍ସ, ସେଗୁଡ଼ା ଦେଖିବା। ବାସ୍ ଏଇ ଗୋଟିଏ ଚାପ୍ଟର ହିଁ କ୍ୱେଶ୍ଚିନ୍ ଆସିବ। ଏବେ ନେକ୍ସଟ ସବଜେକ୍ଟ ଦେଖିବା। Subject science, PT4 topics covered after PT3, ମାନେ PT3 ପରେ ଯାହା ବି ପଢ଼ା ହେଇଛି ଏଥିରେ ଆସିବ। ଏଥିରେ କ'ଣ କ'ଣ ଆସିବ? ଓନ୍ଲି ଟୁ ଚାପ୍ଟର୍ସ ଅଛି। ଦେଖ, chapter number 10 life process in plants ଆଉ chapter number 5 changes around us physical and chemical, ଏଇ ଦୁଇଟା ଚାପ୍ଟରରୁ ଆସିବ ସାଇନ୍ସରେ। ବାସ୍ ଏଥିରେ ଏକ୍ସପ୍ଲେନେସନ୍ ଆଉ କିଛି ନାହିଁ, ଏତିକି ମନେ ରଖିବ। ଆଉ ଏଗୁଡ଼ାକରେ ସବୁ ଆକ୍ଟିଭିଟିଜ୍ ଗୁଡ଼ାକ ବିଷୟରେ ଦିଆଯାଇଛି ତା ସାଇଡ଼୍ରେ। ତାହେଲେ ଦୁଇଟା ଚାପ୍ଟରରୁ ଆସିବ ସାଇନ୍ସରେ, ଏଇ ଦୁଇଟା। Social science subject, social science periodic test 4, ଏଥିରେ ଚାପ୍ଟର ନମ୍ବର 12 ଆଉ ଚାପ୍ଟର ନମ୍ବର 3 ମେନସନ୍ କରାଯାଇଛି, ତେଣୁ ଏତିକିରୁ ଆସିବ। ଦେଖ, ଚାପ୍ଟର 12ଟା ପୁରା, ଏଇଟା ପୁରା ଆସିବ। ଚାପ୍ଟର 3ର up to page number 53 ଲେଖାଯାଇଛି। ଏଇଟା ତୁମର ପିରିୟଡ଼ିକ୍ ଟେଷ୍ଟ 4 ପାଇଁ। ତାହେଲେ ଏହା ସହିତ ତୁମେ ସ୍କୁଲରେ କନଫର୍ମ ହେବ, ସ୍କୁଲ ତୁମେ ରେଗୁଲାର କ୍ଲାସ୍ ଆଟେଣ୍ଡ କରିବ, ଯେତିକି ପଢ଼ା ହେବ PT3, ଏବେ PT3 ପରେ PT4 ପୂର୍ବରୁ ଯାହା ପଢ଼ା ହେବ ସେତିକି ଆସିବ। ଯଦି ଏତିକି ବ୍ୟତୀତ ଅଲଗା କିଛି ବି ପଢ଼ାନ୍ତି ସେଇଥିରୁ ବି କ୍ୱେଶ୍ଚିନ୍ ଆସିବ। ତ ଏଥିରୁ ତ କ୍ୱେଶ୍ଚିନ୍ ଆସିବ, ତା ସହିତ ଯଦି ଅଲଗା କିଛି କ୍ୱେଶ୍ଚିନ୍ ଆସେ ଯେଉଁଟା ତୁମ ସ୍କୁଲରେ ପଢ଼ା ହେଇନଥିବ, ପଢ଼ାଇ ଦେଇଥିବେ, ତ ସେମାନେ ସେଟାକୁ ଏମିତି ଏଡ଼ିଟ୍ କରିଦିଅନ୍ତି, କ୍ୱେଶ୍ଚିନ୍ଟାକୁ ଚେଞ୍ଜ କରିଦିଅନ୍ତି। ଯେତିକି ପଢ଼ା ହେବ PT3 ପରେ ସେତିକି ଆସିବ। ଏବେ ଦେଖିବା subject computer ICT or computer science। ଦେଖ, ପିରିୟଡ଼ିକ୍ ଟେଷ୍ଟ 4, ଏଥିରେ ମାଇକ୍ରୋସଫ୍ଟ ଏକ୍ସେଲ୍। ଦେଖ, ଏଠି PT3 ସରିଛି, ଉପରେ ରେଡ଼୍ କଲର୍ ଦେଖିପାରୁଛ।
ତା ତଳେ MS Excel, MS ଏକ୍ସେଲ୍ର ଫୁଲ୍ ଚାପ୍ଟର ଦେଖ। ଏଠି ଉପରେ ଇଣ୍ଟ୍ରୋଡକ୍ସନ୍ ଲେଖା ଅଛି। ଏଠି ଇଣ୍ଟ୍ରୋଡକ୍ସନ୍ ଠାରୁ ଏକ୍ସରସାଇଜ୍ ପର୍ଯ୍ୟନ୍ତ ପୁରା ଥିଓରି ପାର୍ଟ ଏଥିରେ ଆସିବ। ତାହେଲେ କମ୍ପ୍ୟୁଟର କେବଳ ଗୋଟେ ଚାପ୍ଟର MS Excel. ଏବେ ହିନ୍ଦୀ, PT 4 examination Hindi ପାଇଁ ଏତିକି ଆସିବ। ମଲ୍ହାର ବୁକ୍ର ଦେଖ, ଚାପ୍ଟର 8, ବିରଜୁ ମହାରାଜ ସେ ସାକ୍ଷାତକାର। ଯେଉଁ କଥକ ଡ୍ୟାନ୍ସ ଅଛି, ସେ କଥକ ଡ୍ୟାନ୍ସ ପ୍ରତି ବିରଜୁ ମହାରାଜଙ୍କର ବହୁତ ବଡ଼ ଅବଦାନ ଥିଲା। ଇଏ ପଦ୍ମ ବିଭୂଷଣ ଉପାଧି ମଧ୍ୟ, ଆୱାର୍ଡ଼ ମଧ୍ୟ ପାଇଥିଲେ। ବିରଜୁ ମହାରାଜଙ୍କ ବିଷୟରେ ଏ ଚାପ୍ଟର ପଡ଼ିବ ମଲ୍ହାର ବୁକ୍। ତାପରେ ବାସ୍ ସେଇ ଗୋଟିଏ ଚାପ୍ଟର ହିଁ ଅଛି। ଏ ଚାପ୍ଟରଟା ବହୁତ ଲମ୍ବା ଅଛି, ଏବାଉଟ୍ 8 ପେଜେସ୍ ଭଳିଆ ଅଛି, 8 ପେଜ୍ ଭଳିଆ ଅଛି, ବଡ଼ ଚାପ୍ଟରଟେ, ତେଣୁ ଟିକେ ଏଇଟା ଟାଇମ୍ ଲାଗିବ। ତା ସହିତ ବ୍ୟାକରଣ ସ୍ୱରସନ୍ଧି ଆଉ ନିବନ୍ଧ, ଏସେ ରାଇଟିଂ, ଦିୱାଲି ଆସିବ, ଦୀପାବଳି, ଆଉ ପତ୍ର ରାଇଟିଂ ଏଥିରେ ହେବ। डाकिए की डाक बांटने हेतु अनियमितता की शिकायत करते हुए डाकपाल को पत्र लिखिए। ଏଟା ଆପ୍ଲିକେସନ୍ ଲେଖିବ। ନେକ୍ସଟ ସବଜେକ୍ଟ ସାଂସ୍କ୍ରିଟ। ଏଥିରେ PT 4 exam ପାଇଁ chapter number 11th to chapter 13th, 11, 12, 13, 3 chapters ଆସିବ। ଦେଖ, ଚାପ୍ଟର 11 ଏଠି ମେନସନ୍ କରାଯାଇଛି, ଏକାଦଶ ପାଠ ଇଏ ଆସିବ। ଦ୍ୱୀପେଷୁ ରମ୍ୟ ଦ୍ୱୀପଣ୍ଡମାନ, ଏଟା ଆଣ୍ଡାମାନ ନିକୋବର, ଯେଉଁ ଆଣ୍ଡାମାନ ଦ୍ୱୀପପୁଞ୍ଜ ସେ ବିଷୟରେ। ତାପରେ 12 ବୀରାଙ୍ଗନା ପନ୍ନାଧାୟା ଏଇଟା ଆସିବ। ଆଉ ଗୋଟେ ଚାପ୍ଟର 13 ବି ଆସିବ। ଚାପ୍ଟର 13ଟା ଏଥିରେ ମେନସନ୍ କରିନି। ତୁମେ ସ୍କ୍ରିନ୍ରେ ଦେଖିପାରୁଛ NCERT ବୁକ୍ର ଚାପ୍ଟର 12 ବୀରାଙ୍ଗନା ପନ୍ନାଧାୟା ପରେ ଚାପ୍ଟର 13ରେ ବର୍ଣ୍ଣମାତ୍ରା ପରିଚୟ ଅଛି। ଏତିକି ଆସିବ ଚାପ୍ଟର 11, 12, 13। ଇଏ ଥିଲା ତୁମର complete syllabus for PT 4 exam 2025-26, class 7, Odisha Adarsh Vidyalaya. ଆଉ କିଛି ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ମେନସନ୍ କରିବ। ଯଦି ଏହାର PDF ଦରକାର ଅଛି, ତାହେଲେ ଆମର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର 6372482818ରେ you can call or send WhatsApp message. Online class attend କରିବା ପାଇଁ ମଧ୍ୟ ଏଥିରେ ତୁମେ ହ୍ୱାଟ୍ସଆପ୍ ମେସେଜ୍ ପଠାଇ ପାରିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thank you, bye bye and take care.